ବର୍ତ୍ତମାନ ସିନେମା ହଲରେ ରିଲିଜ୍ ହୋଇଛି ପରମ ସୁନ୍ଦରୀ ଫିଲ୍ମ। ସିଦ୍ଧାର୍ଥ ମଲ୍ହୋତ୍ରା ଏବଂ ଜାହ୍ନବୀ କପୁରଙ୍କ ଏହି ଫିଲ୍ମର ପ୍ରଥମ ଦିନରେ ବକ୍ସ ଅଫିସରେ ଭଲ ଇନକମ୍ ସହିତ ଆରମ୍ଭ କରିଛି। ଅଗଷ୍ଟ 29 ତାରିଖରେ ରିଲିଜ୍ ହୋଇଥିବା ଏହି ରୋମାଣ୍ଟିକ୍ କମେଡିକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହୋଇଥିଲା। ସୈୟାରାର ବଡ଼ ସଫଳତା ପରେ ପରମ ସୁନ୍ଦରୀ ରେକର୍ଡ କରିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଏହି ଫିଲ୍ମର ପ୍ରଥମ ଦିନର କଲେକ୍ସନ ସାମ୍ନାକୁ ଆସିଛି। ପରମ ସୁନ୍ଦରୀ ପ୍ରଥମ ଦିନରେ 5 କୋଟିରୁ କିଛି ମାତ୍ରା ଅଧିକ କମାଇଛି। ଶୁକ୍ରବାରରେ 7 କୋଟି 25 ଲକ୍ଷ ଟଙ୍କା ଏହି ଫିଲ୍ମ କମାଇ ପାରିଛି, ଯାହା ଆହାନ ପାଣ୍ଡେ ଏବଂ ଅନିତ ପଡ୍ଡାଙ୍କ ଦ୍ୱାରା ଅଭିନୀତ ସୈୟାରାର ପ୍ରଥମ ଦିନର କଲେକ୍ସନର ଏକ ଚତୁର୍ଥାଂଶ। ଏହି ଫିଲ୍ମଟି ରିଲିଜ୍ର ପ୍ରଥମ ଦିନରେ 21 କୋଟି 5 ଲକ୍ଷ କମାଇଥିଲା। କିନ୍ତୁ ଏହି କଲେକ୍ସନ ସିଦ୍ଧାର୍ଥଙ୍କ ପୂର୍ବ ଫିଲ୍ମ ଯୋଦ୍ଧାର କଲେକ୍ସନ ଅପେକ୍ଷା ବହୁତ ଭଲ ରୋଜଗାର କରିଛି, ଯାହା 4 କୋଟି 1 ଲକ୍ଷ ଟଙ୍କା ରୋଜଗାର କରିଥିଲା। ଫିଲ୍ମଟି ହୁଏତ ପ୍ରଥମ ଦିନରେ ସେତେ ରୋଜଗାର କରିନପାରେ, କିନ୍ତୁ ସପ୍ତାହରେ ଭଲ ରୋଜଗାର କରିବ ବୋଲି କୁହାଯାଉଛି। ପରମ ସୁନ୍ଦରୀ ଫିଲ୍ମଟି ଦିଲ୍ଲୀର ପୁଅ ଏବଂ କେରଳର ଝିଅର ଏକ ପ୍ରେମ କାହାଣୀ। ଏହି ଫିଲ୍ମରେ ସିଦ୍ଧାର୍ଥ ଏବଂ ଜାହ୍ନବୀଙ୍କୁ ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିବ। ଏହା ସହିତ ରାଜୀବ ଖଣ୍ଡେଲୱାଲ ଏବଂ ଆକାଶ ଦହିୟାଙ୍କ ଅଭିନୟର ଝଲକ ମଧ୍ୟ ଦେଖିବାକୁ ମିଳିବ। ଏହି ଫିଲ୍ମର ପରଦେଶିଆ ଗୀତଟି ଫିଲ୍ମ ରିଲିଜ୍ ପୂର୍ବରୁ ଖୁବ୍ ଚର୍ଚ୍ଚାରେ ରହିଛି।